ରାଜ୍ୟ କ'ଣ, ପୁରା ଦେଶରେ ଏବଂ ବିଶ୍ୱରେ ସାଇବର ଠକେଇ ଉଦ୍ବେଗଜନକ ଭାବେ ବୃଦ୍ଧି ପାଇଛି। ଏହି ଠକେଇରୁ କେହି ବି ବର୍ତ୍ତି ପାରୁନାହାନ୍ତି। ଶିକ୍ଷିତ ହୁଅନ୍ତୁ କିମ୍ବା ଅଶିକ୍ଷିତ, ସମସ୍ତେ ସାଇବର ଠକେଇର ବେଳେବେଳେ ଶିକାର ବି ହେଉଛନ୍ତି। ତେବେ ଆମ ସହ ଏମିତି ଜଣେ ଅଛନ୍ତି, ଯିଏ ଅଭିନେତା ପ୍ଲସ୍ ସମାଜସେବୀ। ସିଏ ବି ସବୁ ଜାଣିକି ବି ନିଜେ ସାଇବର ଠକେଇର ଶିକାର ହୋଇଛନ୍ତି ଏବଂ ଆସିଛନ୍ତି ସାଇବର ଥାନାରେ ଅଭିଯୋଗ କରିବା ପାଇଁ। ତେବେ କେମିତି ହେଲା, କ'ଣ କିଭଳି ଠକେଇ ଥିଲା, କ'ଣ ବର୍ତ୍ତମାନ ତାର ଷ୍ଟାଟସ୍, ସେ ନେଇ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ଋଷି ପଟ୍ଟନାୟକ ସାର୍। କ'ଣ କହିବେ, କେମିତି ଠକେଇର ଶିକାର ହେଲେ?
ନାଇଁ, ମୁଁ ମୋ ୱାଇଫ୍ ତାର ସାଲାରୀ ଆକାଉଣ୍ଟରୁ 4 ଲକ୍ଷ ଟଙ୍କା ପଳେଇଛି। ଶିକାର କ'ଣ, ଯେତେବେଳେ ୟୋନୋ କହିକି ଗୋଟେ ଏସ୍ବିଆଇର ଥାଏ, ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟର ସାଲାରୀ ଆକାଉଣ୍ଟ, ତେଣୁ ସେଇଟା ତାର ଆଉ କାମ କରୁନଥିଲା। ତ ବ୍ୟାଙ୍କକୁ ସେ ଫୋନ୍ କରିକି କହିଲା ପରେ ସେ ଏସ୍ବିଆଇ କହିଲେ ଯେ ଆପଣ ୟୋନୋର ସେଇଟାକୁ ଅନଇନଷ୍ଟଲ୍ କରିକି ଆଉ ଗୋଟେ ଆପ୍ ଡାଉନଲୋଡ଼୍ କରନ୍ତୁ। ଇଏ ତାପରେ ଆପ୍ଟା ଡାଉନଲୋଡ଼୍ କଲା, ଯେତେ ଚେଷ୍ଟା କଲା ହେଲାନି। ସେଥିରେ ଯାହା ଯାହା ମାଗିଲା ଇଏ ଦେଲା। କିନ୍ତୁ ଆମେ ଏବେ ଜାଣୁଛୁ ଏସିପି ସାର୍ଙ୍କୁ ଭେଟିଲା ପରେ ସାଇବର ଯେ ସେଇଟା ଫେକ୍ ଆପ୍ ଥିଲା।
ଉନୋଟା ଫେକ୍?
ହଁ, ମାନେ ୟୋନୋର ଯେଉଁ ଆପ୍ଟା ସିଏ ହେଲା ସେଇଟା ଫେକ୍ ଆପ୍। ତେଣୁ ସେଥିରେ ଆମେ ଇଏ କଲୁ, କିନ୍ତୁ ତାପରେ ସେ ଆଉ ଜାଣିପାରିଲାନି। ଏଇଟା ହେଉଛି 10 ଅଗଷ୍ଟର କଥା, ମୁଁ ଆଜି 24 ଅଗଷ୍ଟରେ ଅଛି, ଗତ ରବିବାରରେ। ତାପରେ ମୁଁ ତାକୁ ମୋ ୱାଇଫ୍କୁ କଲ୍ କଲି, କଲାକୁ କଲ୍ ଫରୱାର୍ଡ଼ ଦେଖେଇଲା, କଲ୍ ଫରୱାର୍ଡ଼, କଲ୍ ଫରୱାର୍ଡ଼। ମୁଁ ତାପରେ କହିଲି, ତ କ'ଣ ମୋ ଫୋନ୍ଟାକୁ କଲ୍ ଫରୱାର୍ଡ଼ରେ ପକାଇ ଦେଇଛ? ସେ କହିଲା ନାହିଁ ତ। ତାପରେ ଚେକ୍ କଲାକୁ ଗୋଟେ ନମ୍ବର ସେ ମୋତେ ଦେଲା, କହିଲା ଏଇଥିରକୁ ଫରୱାର୍ଡ଼ ହେଇଯାଇଛି। ତେଣୁ ସେ ନମ୍ବରଟାରେ ମୁଁ କଲ୍ କଲି, ସିଏ ବି କଲା, ସେ କେହି ଉଠେଇଲେନି। ତାପରେ ଆମେ ଆଉ କିଛି ଜାଣିନୁ, ତାପରେ ଆମର ନର୍ମାଲ୍ ରହିଲୁ। କିନ୍ତୁ ମେସେଜ୍ ଆମକୁ କିଛି ଆସିଲାନି, ଯେହେତୁ କଲ୍ ଫରୱାର୍ଡ଼ ଥିଲା। ଏବେ ଏସିପି ସାର୍ କହୁଛନ୍ତି ସବୁ ଯାହା ବ୍ୟାଙ୍କରୁ ଟ୍ରାଞ୍ଜାକ୍ସନ୍ ହେଲା, ମେସେଜ୍ ଫେସେଜ୍ ସବୁ ତାକୁ ପଳେଇଲା, କଲ୍ ବି ତାକୁ ପଳେଇଲା। ତେଣୁ ଆମେ ଜାଣିପାରିଲୁନି। ଆମର 4,54,000 ଥିଲା। ତେଣୁ ସେଥିରୁ 4 ଲକ୍ଷ ଏକ୍ଜାକ୍ଟ ଗୋଟେ ଥରରେ ଉଠିଛି। ମୁଁ ଯେତିକି ଜାଣିଛି, ବୋଧେ ଥରକରେ 4 ଲକ୍ଷ ଟଙ୍କା କେବେ ଉଠିପାରିବନି। 2 ଲକ୍ଷ ଟଙ୍କା ଯଦି ମୁଁ ମୋ ଆକାଉଣ୍ଟରେ ଡିପୋଜିଟ୍ କରିବି, ତାହେଲେ ମୋତେ ବାଇ ପର୍ସନ୍ ଯିବାକୁ ପଡ଼ିବ, ଆଧାର କାର୍ଡ଼ ପାନ୍ କାର୍ଡ଼ ଦେଖେଇଲେ ବ୍ୟାଙ୍କ ନେଉଛି, ପୁଣି ଉଠେ ୱିଥଡ୍ରାଲ୍ କଲେ ବି ସେମ୍। ତାହେଲେ 4 ଲକ୍ଷ ଟଙ୍କା ବ୍ୟାଙ୍କରୁ ପଳେଇଲା ଗୋଟେ ସଟ୍ରେ, ଗୋଟେ ୱିଥଡ୍ରାଲ୍ରେ କେମିତି ହେଲା? IMPS ହେଇକି ଯାଇଛି ହେରି। ଆମେ ବ୍ୟାଙ୍କକୁ ବି ଡାଉଟ୍ କରୁଛୁ ଯେ ଯଦି ଗଲା ତାହେଲେ ଯିଏ ନେଲା, ଫ୍ରଡ଼୍ କଲା, ସେ 4,54,000 କାହିଁ କଲାନି, 54,000 କାହିଁ ଛାଡ଼ିଲା? ତେଣୁ ସେ ଯେହେତୁ ମୁଁ ଗୋଟେ ସୋସିଆଲି କାମ କରୁଛି, ତେଣୁ ମୋର ଗୋଟେ ସେ ଡାଉଟ୍ ଯେ ବ୍ୟାଙ୍କ ଆଉ ଆମ ସେଥିରେ ଫ୍ରଡ଼୍ ନାହିଁ ତ। ତେଣୁ ସେଇଟା ହେଇପାରେ, ଇନକ୍ୱାରି ହେଲା ପରେ ଜଣାପଡ଼ିବ। ତେଣୁ ତାପରେ ଆମେ ଜାଣିଲୁ।
ଏଇଟା କେବେ 4 ଲକ୍ଷ ଯାଇଥିଲା ଆକାଉଣ୍ଟରୁ?
4 ଲକ୍ଷ ଟଙ୍କା ଗଲା ସେ ରବିବାର ଦିନ, ସାଙ୍ଗେ ସାଙ୍ଗେ ପଳେଇଛି। କିନ୍ତୁ ଆମେ ଖବର ପାଇଲୁ ପରଦିନ। କାହିଁକି, ଯେହେତୁ ମୋର ହାଉସ୍ ଲୋନ୍ ଅଛି, ହାଉସ୍ ଲୋନ୍ରେ ବ୍ୟାଙ୍କ ଫୋନ୍ କରିକି କହିଲା ଯେ ଇନସଫିସିଏଣ୍ଟ ବାଲାନ୍ସ। ଆମେ କହିଲୁ ଇନସଫିସିଏଣ୍ଟ ତ ବାଲାନ୍ସ ହେବନି, ମୋ ୱାଇଫ୍ କହିଲା। ତାପରେ ଚେକ୍ କଲାକୁ ଠିକ୍ 54,000 ଅଛି। ଆମର 70,000 କଟିବା କଥା, ଆଉ କଟୁନି। 4 ଲକ୍ଷ ଟଙ୍କା ଫ୍ରଡ଼୍ ହେଇଛି ଆଟ୍ ଏ ଟାଇମ୍। ଆଉ ତାପରେ ଆମେ ଆସିକି ଏସିପି ସାର୍ଙ୍କୁ ଭେଟିଲୁ। ଅକ୍ଷୟ ସାର୍ ଆମକୁ ହେଲ୍ପ କରିଛନ୍ତି। କେସ୍ ବି ଫାଇଲ୍ ହେଇଛି, 155 ଆମର କେସ୍ ନମ୍ବର। ତେଣୁ ହେଲ୍ପ କରିଛନ୍ତି, ଇନକ୍ୱାରି ହେବ, ଇଏ ହେବ, କେସ୍ ଫାଇଲ୍ ହେଇକି ଆମେ ଚାହୁଁଛୁ କେମିତି ମାନେ ସେ ଯେଉଁ ପୁଞ୍ଜିଟା, ଗୋଟେ ଲାଇଫ୍ର ଗୋଟେ କଥା ତା ସାଲାରୀ ଆକାଉଣ୍ଟ, ସେଇଟା ବାପସ ଆସିବା ପାଇଁ ଚାହୁଁଛେ। ଦେଖିବା କ'ଣ ଜଗନ୍ନାଥଙ୍କର ଇଚ୍ଛା।
ବର୍ତ୍ତମାନ ଦେଖିବାକୁ ମିଳୁଛି ପ୍ରାୟ ସମସ୍ତେ ସାଇବର ଫ୍ରଡ଼ର ଶିକାର ହେଉଛନ୍ତି। କେହି ଆସୁଛନ୍ତି, କେହି ବି ନିଜ ଲଜ୍ଜା ଅନୁଭବ କରିକି ରହିଯାଉଛନ୍ତି। ସେମାନଙ୍କ ପାଇଁ କ'ଣ କହିବେ?
ଏଇଆ କହିବି, ମୁଁ ସାଇବର ଯେହେତୁ ଏଇ ଥାନା ଆଗରେ ଛିଡ଼ା ହେଇଛି, ଏ ଥାନା ଯେଉଁଦିନ ଉଦ୍ଘାଟନ ହେଲା ମୁଁ ଆସିଥିଲି। ତାପରେ ମଝିରେ ଦୁଇଥର ଆଇଛି ଆମେ ଆୱାରନେସ୍ ପାଇଁ, ଆଉ ତାପରେ ଆସିନି, ଆଜି ଆସିଲି। ଏବେ ଏଠିକି ଆସିଲା ପରେ ସେବେ ଯେଉଁ ଦେଖିଥିଲି ଆଉ ଏବେ ଦେଖିଲି, ଡେଲି ମାନେ ମୁଁ ଦୁଇଥର ଆଇଲାଣି, ଡେଲି ଦେଖୁଛି 20-30 ଜଣ ବସିଛନ୍ତି। ତାମାନେ 30-40 କେସ୍ ଏଇ ଗୋଟିଏ ଥାନା ଅଣ୍ଡରରେ ବି ହେଉଛି, ତାମାନେ ସବୁ ଥାନାରେ ହେଉଛି, ଆଉ ବହୁତ ବହୁତ ଆମାଉଣ୍ଟରେ ବି ହେଉଛି। ଆଉ ଆମେ ବି ନିଜେ ବହୁତ ସତର୍କ ହେବା ଦରକାର। ଏବେ ଆଣ୍ଡ୍ରଏଡ଼୍ ମୋବାଇଲ ସେଟ୍ରେ ଆଉ ଏବେ ସବୁ ଲାଗୁଛି ନିଜର ଭଳିଆ। ଆପଣ ଯିଏ ଆମ ସାଙ୍ଗେ ଫୋନରେ କଥା ହେଉଛି, ସିଏ ବି ଲାଗୁଛି ଆମର ନିଜର ଲୋକ, ସିଏ ଫ୍ରଡ଼୍। ଯିଏ OTP ମାଗୁଛି, ଆମେ ଭାବୁଛେ ବ୍ୟାଙ୍କ ଲୋକ, ସିଏ ବି ଫ୍ରଡ଼୍। ତେଣୁ ଏବେ ଯେଉଁ କହନ୍ତିନି କି, ୟା ଅର୍ଥ ନୁହଁ ଯେ ଯେମିତି ଆମେ କହୁଛେ ରୋଡ଼ ହେବ ଗଛ କଟା ହେବନି, କିନ୍ତୁ ରୋଡ଼ ତାହେଲେ କେମିତି ହେବ? ଗଛ ବି କଟା ହେବ, ରୋଡ଼ ବି ହେବ। ତା ମାନେ ଗଛ କାଟିବା ପୂର୍ବରୁ ଆଉ ଗୋଟା ଗଛ ଲଗେଇକି ଗଛ କାଟିବା କଥା। ସେଇଥିପାଇଁ କହିଲି, ମାନେ ଡିଜାଷ୍ଟର ପୂର୍ବରୁ ଆମେ ପ୍ରିକସନ୍ ନେବା ଦରକାର। ଆମେ ବି ବହୁତ ପ୍ରୋଜେକ୍ଟ କରୁଛୁ, CBDP project, disaster before preparedness, disaster ଆସିବା ପୂର୍ବରୁ। ତେଣୁ ଆମେ ଆମକୁ ନିଜକୁ ଜଗିକି ରହିକି କରିବାକୁ ପଡ଼ିବ। ଆଉ ଫେକ୍ ଆପ୍, ତାପରେ ମୋବାଇଲରେ କଥାବାର୍ତ୍ତା। ଏବେ ମୁଁ ଏଇଠି ଶୁଣୁଥିଲି ଯେ ଜଣେ କ'ଣ ଓଏଲ୍ଏକ୍ସରେ ବି ଭୁଲରେ ପଇସା ନେଇଗଲା, ଆପଣ ଏତିକି ଟଙ୍କା ଦିଅନ୍ତୁ, ଆପଣ ପକେଇଥିଲେ ଇଏ ଯେଉଁ ଏସିଟା ଏତେ କମ୍ ପଇସାରେ ପକେଇଛନ୍ତି 30,000, ଆପଣ 5,000 ଟଙ୍କା ପଠାନ୍ତୁ, ମୁଁ ପଠେଇବି। ଏଇଟା ଆମେ ବୁଝିଯିବା ଦରକାର। ଆରେ ସିଏ ତ ମୋତେ ପଇସା ପଠେଇବ, ମୁଁ କାହିଁ ତାକୁ 5,000 ପଠେଇବି? ଟଙ୍କାଏ 5 ଟଙ୍କା ଏମିତି କରିକି ସେ କରିକି ହେଇଯାଉଛି। ତେଣୁ ଆମର ସେଇଟା ଜନସାଧାରଣ ବୁଝିବା ଦରକାର ଯେ ଯେଉଁ ଯାହା ବି ହେଉଛି ତା ଉପରେ ଗୋଟେ ଷ୍ଟଡି କଲା ପରେ ହେବ। ଆମକୁ ବି ଫୋନ୍ ଆସୁଛି ଯେ ଯେମିତି ମୋତେ ଏବେ ଗୋଟେ ଆସିଥିଲା ICICI ବ୍ୟାଙ୍କରୁ ଯେ ଆପଣଙ୍କ ଇମିଡ଼ିଏଟ୍ ଆଜି KYC update କରନ୍ତୁ। ମୁଁ କହିଲି କାହିଁକି? ନା ନହେଲେ ପରେ ଆପଣ ଆକାଉଣ୍ଟ ବ୍ଲକ୍ ହେଇଯିବ। ମୁଁ କହିଲି ହେଇଯାଉ, ମୋ ଆକାଉଣ୍ଟ ବ୍ଲକ୍ କଲେ ତୁମର କ'ଣ ଅଛି? ନା ମୁଁ ପୁରା ବ୍ୟାଙ୍କରୁ କହୁଛି। ମୁଁ କହିଲି ବ୍ୟାଙ୍କରୁ କହୁଛି, ମୋତେ ମୁଁ ବ୍ୟାଙ୍କରେ ଯାଇ କଥା ହେଇଯିବି। ମାନେ ନା ନାଇଁ, ଯଦି ଆପଣ ବ୍ୟସ୍ତ ଅଛନ୍ତି କି? ମୁଁ କହିଲି ହଁ, ମୁଁ ବ୍ୟସ୍ତ ଅଛି। ନା ମୋତେ ତାହେଲେ ଡାକି ଦେଉନାହାନ୍ତି, ମୁଁ କରିଦେବି। ମୁଁ କହିଲି ନାଇଁ, ମୁଁ କରିପାରିବିନି, ମୋ ବ୍ୟାଙ୍କ ଆକାଉଣ୍ଟ ବ୍ଲକ୍ ହେଇଯିବ। ସେମିତି ଏମିତି ବି ବହୁତ ହେଉଛି। ତେଣୁ ଆମେ ଯେହେତୁ ଏଇଠି ଆମେ ସୋସିଆଲି ଅଛେ, ତେଣୁ ସମସ୍ତଙ୍କୁ ମୋ ତରଫରୁ ରହିବ ଯେ ଦେଖନ୍ତୁ, ଆମେ ବି ଠକରେ ପଡ଼ିଲୁ। ତେଣୁ ଆପଣ ଜଗି ଚାହିଁ ରଖି ମୋବାଇଲର ମିସୟୁଜ୍ ନ କରି ଆଉ ଆପ୍କୁ ଇଏ କରିକି ସବୁ ଜିନିଷ ଷ୍ଟଡି କରିକି କରନ୍ତୁ।
ଆପଣଙ୍କର ଯେଉଁ ଫ୍ରଡ଼ଟା ହେଇଥିଲା, କେଉଁ ହେଉଛି, କେଉଁ କାରଣରୁ ହେଇଥିଲା, କେଉଁ ଫାଇଲ୍ ଏମିତି ଡାଉନଲୋଡ଼୍ କରିଥିଲେ, କିଛି ଜାଣିବାକୁ ପାଇଛନ୍ତି?
ହଁ, ସେ ଯେଉଁ ୟୋନୋ ଫାଇଲ୍, ୟୋନୋ ଷ୍ଟେଟ୍ ବ୍ୟାଙ୍କର ଗୋଟେ ୟୋନୋ ଆପ୍ ଅଛି। ସବୁ ବ୍ୟାଙ୍କର ଆପ୍ ଅଛି ନା, ଆପ୍ ଜରିଆରେ ସବୁ କାରବାର ହେବ। ତେଣୁ ୟୋନୋ ଆପ୍ ଜରିଆରେ ହେଇଛି। ଆଉ ଏ ଫ୍ରଡ଼ଟା ସେ ଯୋଗୁଁ ଆମେ ଭାବୁଛୁ ବ୍ୟାଙ୍କ ଲିଙ୍କ ଫିଙ୍କ ଥାଇପାରେ।
ନାଇଁ, ଆଉ କିଛି APK file କି କ'ଣ କିଛି ଡାଉନଲୋଡ଼୍ କରିଥିଲେ?
ସେଇ ୟୋନୋ ଫାଇଲ୍ଟା ବୋଧେ ସାର୍ ଯାହା ACP sir କହୁଛନ୍ତି, ସେଇଟା APK ହେଇଥିବ, ମାନେ ସେଇଟା ଫ୍ରଡ଼୍ ଆପ୍ଟା, APK ଅର୍ଥ ଫ୍ରଡ୍ ଆପ୍ଟା। ତେଣୁ ସେଇଟା ହେଇଥାଇପାରେ। ସାର୍ ତ କେସ୍ଟା ଇଏ କରିକି କଲା ପରେ ଜଣାପଡ଼ିବ, ନିଶ୍ଚୟ ହେଇଥିବ ସେଇଆ, ନହେଲେ କେମିତି?
ଆଶା ରଖିଛନ୍ତି ପଇସା ଫେରସ୍ତ ପାଇବେ?
ଆଶା 100% ଭାବୁଛି। ପୋଲିସ ଅଛନ୍ତି, ମୁଁ ପୋଲିସମାନଙ୍କ ସାଙ୍ଗେ ସବୁବେଳେ ଅଛି, ତେଣୁ ମୋର ପୋଲିସ ଉପରେ ସବୁବେଳେ ଭରସା ରହିବ। ମୁଁ ମୋ ଲାଇଫଟା ଯଦି ବା ଅରିଜିନାଲି ପୋଲିସ ଅଫିସର ନୁହଁ, କିନ୍ତୁ ମୁଁ ପୋଲିସଙ୍କର ବହୁତ ସପୋର୍ଟର। ତେଣୁ ପୋଲିସ ଫେରେଇବେ ବୋଲି ମୋର ଆଶା ଅଛି।
ତେବେ ଆପଣ ଶୁଣୁଥିଲେ, ସାର୍ ଯାହା କହୁଥିଲେ, ସିଏ ସବୁ ଜାଣିକି ମଧ୍ୟ ସେ ଫ୍ରଡ଼ର ଶିକାର ହେଇଛନ୍ତି। ତେଣୁ ଆପଣମାନଙ୍କ ପାଖକୁ ଯେଉଁ ମେସେଜ୍ ଆସୁଛି, ଯେଉଁ ଫାଇଲ୍ ଆସୁଛି ଆଉ ଯେଉଁ ଅନନୋନ୍ ନମ୍ବରରୁ କଲ୍ ଆସୁଛି, ପ୍ରଥମେ ତାକୁ ଟିକେ ସମୟ ଅପେକ୍ଷା କରନ୍ତୁ, ତାପରେ ଚିନ୍ତା କରନ୍ତୁ, ତାପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। କ'ଣ କରିବେ, କ'ଣ କଲେ ଭଲ ହେବ, କ'ଣ କଲେ ଖରାପ ହେବ। ଏମିତି ସାଙ୍ଗେ ସାଙ୍ଗେ କିଛି ଏଭଳି କରିଦିଅନ୍ତୁନି ଯେ ଯାହାଦ୍ୱାରା ଆପଣ ଠକେଇର ଶିକାର ହେବେ। ଆପଣମାନେ ଟିକେ ଚିନ୍ତା କରନ୍ତୁ। ଚିନ୍ତା କରିବା ପରେ ଯାହା ଆପଣଙ୍କ ମନକୁ ଆସିବ, ଆପଣ ଜାଣିପାରିବେ ଆପଣ ଠକେଇର ଶିକାର ହେଉଛନ୍ତି କି ନାହିଁ। ତାପରେ ଯାଇକି ଯାହା ଆକ୍ସନ୍ ନିଅନ୍ତୁ, ନଚେତ୍ ଆପଣଙ୍କ ଠକେଇର ଶିକାର ବି ହୋଇପାରନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।